ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ଭଲ ଥିବେ। ଆଉ ଏବେ ବାଜି ଯାଇଥିଲା ଏଇଟା ସକାଳର 11। ଆଉ ମୁଇଁ ଗାଧି ଗୁଧା କରି ପୁରାପୁରି ଭାବେ ଫ୍ରେଶ୍ ହେଇସାରିଲି। ଆଉ ଏଇଟା ଲଗାଉଛେ ଗ୍ଲୋଭ୍ସ, ଯେନ୍ଟାକି ୟୁଜ୍ ଆଣ୍ଡ ଥ୍ରୋ ଏ। ଆଉ ଏଇଟା ହେଉଛି ମୋର୍ ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ବୋଲେ ମର୍ଣ୍ଣିଂରେ ଥରେ ଖାଇଲୁ ନ, ଯେନ୍ଟାକି ଫ୍ରୁଟ୍ସ ଆଉ ତାର ସାଙ୍ଗେ ବ୍ରେଡ଼୍ ଜାମ୍ ଖାଇଥିଲୁ। ଆଉ ଏଇଟା ଫେରଗା ତ ଏଇଟା ହେଉଛି ପି ପ୍ରୋଟିନ୍ ପାଉଡ଼ର ଗୋଲା ହେଇଛେ ଦେଖୁନ୍ ପାଣିରେ, କାଁ କରି ମୁଇଁ କ୍ଷୀର ନାଇଁ ପିଆ ସେଥିର୍ଲାଗି। ଆଉ ଏଇଟା ପରଠା ସାଙ୍ଗେ ଅଣ୍ଡା ଦେଇକିରି ଏଟାକେ ବନା ହେଇଛେ ପିଜା ଷ୍ଟାଇଲରେ। ତ ଛୁଆମାନେ କରୁଛନ୍, ତ ତାଙ୍କର ମନ ଯେନ୍ତା ବୁଝୁଛେ ସେନ୍ତା କରୁଛନ୍। ତ ପରଠାଟା ଆଣି ଦେଇଥିଲେ, ଆଉ ସେଥିରେ ହିଁ ଶୁଭମ ନାତିରେ ପୁରା ଅମଲେଟ୍ ବନେଇକିରି ମିଶେଇ ଦେଇଛି। ଆଉ ପିଜା ମିତା ସେଟାକେ କଟ୍ ବି କରିଦେଇଛେ। ତ ମୋତେ ସସ୍ ଦଉଥିଲେ, ମୋତେ ସସ୍ ଟିକେ ଏତେ ଭଲ ନାଇଁ ଲାଗେ ବେଲେ ମୁଇଁ ହେନ୍ତି ହିଁ ଖାଇଦେମି କହିଲି ଆଉ ଆନିଛେ। ତ ସାଙ୍ଗମାନେ, ଆପଣମାନଙ୍କର ବହୁତ ସାରା କ୍ୱେଶ୍ଚନ୍ ଆସୁଛେ, ଦିଦି କେନ୍ତା କାଣା ଖାଉଛ, କାଣା କରୁଛ, କେନ୍ତା ସବୁ। ତ ବି ସେଟା ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣାମି, ଠିକ୍ ଅଛି। ଏଇ ଭିଡ଼ିଓରେ ଜଷ୍ଟ ଖାଲି ଆପଣଙ୍କୁ ଟିକେ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛେ। ଆଉ ଟିକେ ପୁରୁଣା ଭିଡ଼ିଓ ଦେମି, ଯେନ୍ ଭିଡ଼ିଓକେ ମୁଇଁ ଟିକେ ବନେଇଥିଲି, ସେ ଭିଡ଼ିଓକେ ବି ଆପଣମାନେ ଦେଖୁନ୍। ସେଥିରେ ମୋର୍ ଆୱାଜ, ମୋର୍ ଫେସ୍ ସବୁ ଦେଖିବେ ଆଉ ଜାଣିପାରିବେ, ଠିକ୍ ଅଛି। ତ ଏଇଟା ମୁଇଁ ବ୍ରେକଫାଷ୍ଟ ଖାଇ ସାରମି, ଆଉ ତାପରେ ଯାଇକିରି ଫେର୍ ବାକି ଛୁଆମାନେ କାଣା ରାନ୍ଧବେ, କାଣା କରିବେ କିଏ ଜାନେ, ଫିର୍ ବିଚାର ବି କରବା ହେବା। ତ ଏଇଟା ମୁଇଁ ଖାଉଛେଁ, ତାପରେ ଟିକେ ଗରମ ପାଣି ବି ପିଇମି, କାହିଁକି ଟିକେ ଉଷୁମ ପାଣି ବି ପିଇବାର୍ ପଡ଼ୁଛେ। ତ ସେଥିର୍ଲାଗି ହିଁ ଭଏସ୍ ଓଭର୍ କଲା ବେଲାକେ ବି ଟିକେ ଥକା ଥକା ଲାଗୁଛେ। କିଛି ଦିନ ଆଗରୁ ଥକା ନେଇ ଲାଗୁଥାଏ, କିନ୍ତୁ ଏବେ କିନି ଥକା ଲାଗୁଛେ, ଟିକେ ୱିକ୍ ଲାଗୁଛେ, ଟିକେ କାଣା ବନେ ୱିକ୍ ଲାଗୁଛେ। ତ ସେଥିଲାଗି ଦୁଇଥର ତିନିଥର ଖାଇବାର୍ ପଡ଼ୁଛେ, କାଁ କରି ଯଦି ନେଇ ଖାନା ପିନା କର୍ମା ବେଲେ ପୁରା ଦୁର୍ବଳ ହେଇଯିମା। ତ ଏଇଟା ସରିଗଲା ମୋର୍ ଖାନା ପିନା। ସାଙ୍ଗମାନେ ଦେଖୁନ୍, ଏବେ ମୁଇଁ ନାସ୍ତା ଖାଇ ସାରିଲିନ। ଆଉ ଏଇଟା ଖାଲି ଗରମ ପାଣି ଗରମ ପାଣିରେ ଗୁଲିକିରି ଆମେ ପିଇ ଦଉଛେ, କାଁ କରି ଗରମ ପାଣିଟା ବହୁତ ହି ଜରୁରୀ ଏଇଥିଲାଗି। ତ ଏବେ ମୋର୍ ଖାନା ପିନା ସରିଗଲା, ବ୍ରେକଫାଷ୍ଟ ଯେନ୍ଟା। ଆଉ ବ୍ରେକଫାଷ୍ଟ ସରିଲା ବେଲେ ଭାବିଲି କାଣା କର୍ମି, ତ ସେଥିଲାଗି ହିଁ ଆଜି ଟିକେ ଗାଧି ଗୁଧା କରି ଆସିଲି ଆଉ ଟିକେ ମୁଇଁ ତାନ୍ ଭିଡ଼ିଓ କରିଦେଲି। କାଁ କରିକି ହେନ୍ତା ଟାଇମ୍ ବିଲକୁଲ ବି ଭଲ୍ ନାଇଁ ଲାଗୁଥାଏ ଭିଡ଼ିଓ ବନାବାର୍ ଲାଗି। ଆଉ ଏବେ ଏଇଟା ଯେତେବେଲେ ଟିକେ ଗାଧିକରି ଆସିଲି, ଟିକେ ଫ୍ରେଶ୍ ଲାଗୁଛେ। ତ ଭାବିଲି କି ଟିକେ ମୁଇଁ ତାନ୍ ଭିଡ଼ିଓ ବନାସି। ବହୁତ ଦିନ ଆପଣମାନଙ୍କୁ କିଛି ବି ଭିଡ଼ିଓ ନେଇ ଦେଇପାରୁଥାଇ, କିଛି ବି ନେଇ, ମୁଇଁ କାଣା କରୁଛେ, କେନ୍ତା କରୁଛେ। ତ ଆଜି ହଉଛେ 8 ନମ୍ବର ଦିନ। ତ 8 ନମ୍ବର ଦିନ ବେଲେ ଏଇଟା ମୁଇଁ ନାସ୍ତା ଖାଇଲି। ଏବେ ମୁଇଁ ଏତେଟେ ବାସ୍ନା ନଉଛେ ଯେ ନାଇଁ କହୁନ, କାଁ କରିକି ଭଲ୍ ଲାଗୁଛେ। ଆଉ ପୁରା ସକାଳୁ ସକାଳୁ ତୁଲାଟା ଇ ହାତଟା ସବୁବେଲେ ଲାଗିଥିସି, କାଁ କରି ଆମେ କେତେବେଲେ କେନ୍ତା ଯାଉଛୁଁ ଡୋର୍ ଆଡ଼କେ, ତ ଏଇଟା ସବୁବେଳେ ଲାଗିଥିସି, ଗୋଟେ ହାତଟା ସବୁବେଲେ ଥିସି। ଯଦି ଏଇଟା ୟୁଜ୍ ଆଣ୍ଡ ଥ୍ରୋ ବାଲା, ଦେଖୁନ୍, ଏଇଟା ପୁରା ୟୁଜ୍ ଆଣ୍ଡ ଥ୍ରୋ ବାଲା, ତ ଏଇଟା ପୁରା ଲାଗି ଯାଏସି। ତ ଯେତେବେଲେ କି ଏଇଟା ଇଏ ଆସେ, ତାପରେ ଏଇଟାକେ ଆମେ ଖୋଲିକରି ଫିକି ଦଉଛୁ। ତ ମୋତେ ବହୁତ ହି ବଢ଼ିଆ ଲାଗୁଛେ ଏଇଟା, ବହୁତ ବଢ଼ିଆ ବାସ୍ନା ବି ହଉଛେ। ତ ଏଇଟା ହିଁ ଥିଲା ଆଜିର ମୋର ବ୍ରେକଫାଷ୍ଟ। ତ କେନ୍ତା କାଣା ଖାଉଛେ ମୁଇଁ ତ ଆପଣମାନଙ୍କୁ କହିଲି, ଆଉ କାଣା ଅଧିକା କହେମି। ଡୋର୍ ଖୋଲା ହଉଛେ, ଡୋର୍ ଆଉ ମାନେ ଦେଇଦେଲେ ଆମେ ଇନ ବସିକି ଖାଉଛୁ। ଏଇଟା ହିଁ ଚାଲିଛେ ଏବେ। ଇତାରନୁ ଆଉ ଅଧିକା କିଛି ବି ନେଇ କରିପାରବାର୍, କାଁ କରି ନେଇ ଯିବାର୍ ବାହାରକେ ବି ଛୁଆମାନଙ୍କର ଭୟ। କାଁ କରି ନା ମା ସବୁବେଲେ ପହଲା ତାର ଛୁଆମାନଙ୍କ ଲାଗି ଆଗ ଭାବସି। ତ ସେଇ ଜିନିଷଟା ଇଏ ହଉଛି। ଆଉ ଗୋଟେ ପରେ ଗୋଟେ ବିପଦ ଏନ୍ତା ପଡ଼ି ପଡ଼ି ଚାଲିଛି, କାଣା କହିମି ଆପଣମାନଙ୍କୁ। ଆଜି ହିଁ ସକାଳୁ ଜଣେ ଆମର ଏକ୍ସପାୟାର୍ଡ଼ କରିଗଲେ, ବହୁତ ହି ନିଜର ଥିଲେ। ତ ସେନୁ ଟିକେ ଡର ବି ଲାଗଲା କି କେନ୍ତା କାଣା କର୍ମୁ ଆଗକେ, କେନ୍ତା କାଣା ହେବା ଆଗକେ। ବହୁତ ସାରା ଜିନିଷ ମୁଣ୍ଡେ ଚାଲୁଛେ, କେତେବେଲେ ବି ଫ୍ରି ନାଇଁ ଲାଗ୍ବା। ତ ଏମିତି ହିଁ ଚାଲୁଛେ ନ, କାଁ କର୍ମା। ସେ ଡର ଡର ଭିତରେ ହିଁ ଫିର୍ ନିଜକେ ବି ସମ୍ଭାଳବାର୍ ପଡ଼ୁଛେ, ଆଉ ସିଚୁଏସନ୍ସକେ ବି ଦେଖବାର୍ ପଡ଼ୁଛେ, ଆଉ ସେ ସାଙ୍ଗେ ନା ପୁରା ଘରକେ ବି ଦେଖବାର୍ ପଡ଼ୁଛେ। ଘରକେ ଦେଖବାର୍ ପଡ଼ୁଛେ ବୋଲେ ଖାଲି ଇନ ହିଁ ବସିକରି ଯାହା ବି ଏଇଟା କରୁଛେ ନା। ଆଉ କାଣା କହେମି ଆପଣମାନଙ୍କୁ। ତ ଆଜି ଯେନ୍ ଭିଡ଼ିଓ ଆପଣ ଦେଖିବେ, ସେଟା ହଉଛେ ମୋର୍ ଥାର୍ଡ଼ ଡେର ଭିଡ଼ିଓ। ଆପଣ ଦେଖୁନ୍, ମୁଇଁ ଟିକେ ମିତାନ ବନେଇଥିଲି, ଥାର୍ଡ଼ ନାଇଁ, ଫୋର୍ଥ ଡେର ଭିଡ଼ିଓ, ସରି, ଫୋର୍ଥ ଡେର ଭିଡ଼ିଓ। ସେଟାକେ ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ମୁଇଁ ଯେନ୍ତା ବନେଇଥିଲି ସେଥିରେ ମୋର୍ ଆବାଜ ଦେଖିବେ, ମୋର୍ ଫେସ୍ ଦେଖିବେ, ଆଉ କାଣା କହିମି। ତ ଚାଲୁନ୍ ଫିର୍ ଆପଣମାନେ ଭିଡ଼ିଓ ଦେଖୁନ୍ ଆଉ ଏନ୍ଜୟ କରୁନ୍। ଡରବାର୍ କିଛି ନାଇଁନ, କିଛି ବି ଡରବାର୍ ନାଇଁନ।
ଆପଣମାନେ ଖାଲି ଏଟାକେ ଟିକେ ଫଲୋ କରିବେ। କିଛିଟା ରୁଲ୍ ରେଗୁଲେସନ୍ ଅଛି, ସେଟା ଇଏ। ତ ବାକି କଥାବାର୍ତ୍ତା କାଲି ନେମା, କାଁ କରି ଆପଣମାନଙ୍କର ବହୁତ ସାରା କ୍ୱେଶ୍ଚନ୍ ଆସିଛି କି ଆଉ ଦିଦି, କେନ୍ତା କେନ୍ତା କାଣା କାଣା କରୁଛ, ମାନେ ଯେନ୍ମାନଙ୍କୁ ବି ମୁଇଁ କହିଛେ, ତ ସେମାନେ ପଚରୁଛନ୍, ଦିଦି କାଣା କରୁଛ, କେନ୍ତା କରୁଛ? ସେଟା ମୁଇଁ କାଲିର ଭିଡ଼ିଓରେ ହିଁ ଆପଣମାନଙ୍କୁ କହେମି, ଠିକ୍ ଅଛି? ତ ଆଜିର ଭିଡ଼ିଓକେ ଆପଣ ଖାଲି ଫୋର୍ଥ ଡେର ଭିଡ଼ିଓକେ ଦେଖୁନ୍ ଆଉ ଟିକେ ଏନ୍ଜୟ କରୁନ୍। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲେ ଥିବେ। ମୁଇଁ କାନ୍ତି ପ୍ରିୟା ସ୍ୱାଗତ କରୁଛେଁ ଆପଣ ସମସ୍ତଙ୍କୁ ଆମର ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ କାନ୍ତି ପ୍ରିୟାକେ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆଉ ଆବାଜ ବି ଶୁଣୁଥିବେ, ଆଉ ତାନୁ ଅଧିକାର କାଣା କହେମି, ଆପଣମାନେ ଜାଣିସାରିଥିବେ ଯେ ମୋର୍ ଦେହ ବିଲକୁଲ ବି ଭଲ୍ ନାଇଁ ଥାଏ। ଆକ୍ଚୁଆଲିରେ ଭଲ୍ ନାଇଁନ, ଏବେ ଟିକେ କର୍ ଭଲ୍ ଅଛନ୍ କହୁନ୍ ତ, ବିଲକୁଲ ବି ନାଇଁ ତ ଏନ୍ତି ମାନେ ଭଲ୍ ନାଇଁନ। ଆଉ 2 ଦିନ ତଲେ ଗୋଟେ ଭିଡ଼ିଓଟେ ବନେଇଥିଲି ଆଉ କାଲି ବି ଗୋଟେ ଭିଡ଼ିଓଟେ ବନେଇଥିଲି, କିନ୍ତୁ ସେ ଭିଡ଼ିଓରେ କିନି କହି ନାଇଁ ପାରୁଥାଇ। ତଥାପି ଭାବିଥିଲି କି ଆପଣମାନଙ୍କୁ ସବୁ ଟିକେ ସେୟାର କରସି ବୋଲିକରି ତ ବନେଇଥିଲି, କିନ୍ତୁ ସେଟା ନେଇ ମାନେ ହେଇପାରିଲା, କାଁ କରିକି ଏଡ଼ିଟ୍ କରି ବି ନେଇ ହଉଥାଇ। କାଁ କରି ଆଖିର ଏଇଟା ମାନେ ପୁରା ଦୁଖଉଥିଲା ଆଉ ବହୁତ ପେନ୍ ହଉଥିଲା ଆରୁ ଭଲ୍ ବି ନେଇ ହେଇଥାଇ, ବହୁତ ହି ଖରାପ ଲାଗୁଥିଲା। ଆଉ ସେଥିଲାଗି ବୋଲି ସେଟାକେ ଆପଣଙ୍କ ସାଙ୍ଗେ ମୁଇଁ ସେୟାର ନେଇ କରି। ତ ଆଜି ଟିକେ ବେଟର୍ ଫିଲ୍ ହଉଛେ, ଟିକେ ଆବାଜ ବି ଭଲ୍ ଆସୁଛେ, ତ ଭାବିଲି ଚାଲୁ ସେୟାର କରମି। ଫାର୍ଷ୍ଟ ଡେ ଗଲା, ଯାହା ବି ହଉ ଡାଲମା ଭାତ ଏତ୍କି ହିଁ ଚାଲିଥିଲା। ତାପରେ ସେ ଭିତରେ ଆମର ଆନିଭର୍ସରୀ ପଲେଇଗଲା। ଆନିଭର୍ସରୀ ବି ସ୍ପଏଲ୍ ସେଟା ଗଲା। ଆମେ ଠିକ୍ ହେବାର କଥା ପହେଲା, ଆନିଭର୍ସରୀ ତ ବହୁତ ଆଇବା ହେନ୍ତି। ତାରପରେ ପରେ ଶ୍ୱଶୁରଙ୍କର ତାକର ବାର୍ଷିକୀ ଯେନ୍ତା କହେସନ୍, ପୁଣ୍ୟାନୁମୋଦନ, ସେଟା ବି ଥିଲା, ସେଟା ବି ମୁଇଁ କରି ନାଇଁ ପାରିଲି। ପୁଣ୍ୟାନୁମୋଦନଟା ସେକେଣ୍ଡ ଥାର୍ଡ଼ ଡେରେ ଥିଲା। ଆଉ ତାରପରେ ଫୋର୍ଥ ଡେରେ ବାହାରେ ବସିଛୁ, ବାହାରକେ ଟିକେ ଯିମି କହିଲି, ବାହାରେ ବସିଛେ। ଆଉ ମଲି ଫୁଲ ବହୁତଟେ ଫୁଟିଛେ ମୋର୍ ଗାର୍ଡ଼େନରେ, ମୁଇଁ ଆପଣଙ୍କୁ ଦିନେ ଦେଖେଇ ବି ଥିଲି, ତ ଗାର୍ଡ଼େନ ବି ନୁହେଁ ଦେଖେ, ଦିନେ କେବେ ଗାର୍ଡ଼େନ ଆପଣମାନଙ୍କୁ ଦେଖେଇଦେମି। ତ ଗାର୍ଡ଼େନରେ ବସିଛୁ ଆଉ ମୁଇଁ କହୁଛେ ଏତେ ସାରା ଫୁଲ ଫୁଟିଛେ ଆଉ ମୋତେ କାହିଁକି ସ୍ମେଲ୍ ନେଇ ହେବା? ତ ମିଷ୍ଟର କହିଲେ କି ଆରେ ମୋତେ ତ ସ୍ମେଲ୍ ହଉଛେ, କାକୁ ତାକରଟା ଜଲ୍ଦି ସ୍ମେଲ୍ ଗଲା, ମୋରଟା ଲେଟ୍ରେ ଗଲା, ତାକରଟା ଜଲ୍ଦି ସ୍ମେଲ୍ ପଲେଇ ଯାଇଥିଲା, ମୋରଟା ସ୍ମେଲ୍ ନେଇ ଯାଇଥାଏ। ତ ମୁଇଁ କହୁଛେ କି ଆରେ ମୋତେ କାଁ ଯେ ବାସ୍ନାଟା ନେଇ ଆସବାର ମଲ୍ଲି ଫୁଲର ବାସ୍ନା, କାଁ କରି ମଲ୍ଲି ଫୁଲର ବାସ୍ନାଟା ବହୁତ ହି ବଢ଼ିଆ ଆଏସି, ଆପଣମାନେ ତ ଜାନିଛନ୍, କିନ୍ତୁ ବିଲକୁଲ ବି ମୋତେ ବାସ୍ନା ନେଇ ହେବାର୍। ଆଉ ମୁଇଁ ଏବେ ବି ଆନିଛେ ଦେଖୁନ୍। ତ ଏନ୍ତା ମଲ୍ଲି ଫୁଲ ଗୋଟେ ଆନଲି ଆଉ ତାକେ କିନି ପହେଲା ଗୋଟେ ଏନ୍ତା ମଲ୍ଲି ଫୁଲଟେ ଏନ୍ତା ପୁରା ଫୁଟି ସାରିଥିଲା, ଏନ୍ତା ଫୁଲ ଆନିକରି ପୁରା ପାଖେ ଶୁଙ୍ଘଲି, ତଥାପି ନେଇକେ ଏନ୍ତା ପୁରା ଟୋଟାଲି ବାସ୍ନା ବି ନେଇ ହେଲା। ଫିର୍ ଗୋଟେ କଢ଼ଟେ ଆନଲି ଆଉ କଢ଼କେ କିନି ପୁରା ଏନ୍ତା ଏନ୍ତା ପୁରା ଚୁରକୁଟି କରି ଏନ୍ତା ଚୁରକୁଟି ଦେଲି। ଦେଖୁନ୍, ଏନ୍ତା ଇଟା ଯେନ୍ତା ଚୁରକୁଟିଛେ ହେନ୍ତା। ଆଉ ପୁରା ପାସେ ନେଇକରି ବି ସ୍ମେଲ୍ କଲି, ଶୁଙ୍ଘଲି, ଲେକିନ୍ ଟୋଟାଲି ପୁରାପୁରି ଜିରୋ, ପୁରାପୁରି ଜିରୋ ଏ। ଆଉ କିନ୍ତୁ ଆଜିକା ଟିକେ ଟିକେ ଆସୁଛେ ସ୍ମେଲ୍, କିନ୍ତୁ ସେଦିନ ବିଲକୁଲ ବି ନେଇ ଆସିଥାଇ। ଆଉ ଏଇଟା ଯେତେବେଳେ ମୋର୍ ମାଉସୀ ଝିଅ ଗୋଟେ କହିଲି, ମାନେ ମୋର୍ ଝିଅକେ, ମୋର୍ ଦିଦିର ଝିଅକୁ କି ଆଉ ନେହା, ଆଉ ମୁଇଁ ନା ପୁରା ମଲ୍ଲି ଫୁଲ ଗୁଟେକେ ପୁରା କୁରକୁଟି କରିଦେଲି ଆଉ ତାକେ ବି ଶୁଙ୍ଘଲି ଏନ୍ତା କରି, ତ ବିଲକୁଲ ବି ସ୍ମେଲ୍ ନେଇ ଆସୁଥାଇ। ତ ସେ ବହୁତଟେ ହସଲା, କହିଲା କି ହଁ ଆଣ୍ଟି, ଆଉ ଏନ୍ତା ହେସି ମାସି ବୋଲିକିରି। ପୁରା ଦେଖୁନ୍, ଏମିତି ହିଁ ପୁରା କରିଦେଇଥିଲି, କିନ୍ତୁ ବିଲକୁଲ ବି ସ୍ମେଲ୍ ନେଇ ହଉତେ, ବିଲକୁଲ ନେଇ। ଆଉ କିନ୍ତୁ ଆଜିକା ଟିକେ ଟିକେ ସ୍ମେଲ୍ ଆଉ ଟେଷ୍ଟ ବାଟଟା, ମୋର୍ ଟେଷ୍ଟ ବାଟଟା ନେଇଯାଇ, ଟେଷ୍ଟ ବାଟଟା ମାନେ କିଛିଟା ଯାଇଛେ, ସବୁ କିଛି ନେଇଯାଇ, ଭଲ୍ ଲାଗୁଛେ ଏମିତି ବି, ଏତେ ବି ଖରାପ ନାଇଁ ଲାଗ୍ବା ଟେଷ୍ଟଟା। କିନ୍ତୁ ସ୍ମେଲ୍ଟା ବିଲକୁଲ ବି 2 ଦିନ ବିଲକୁଲ ଟେଷ୍ଟ ନେଇ, ମାନେ ସ୍ମେଲ୍ ନେଇଥାଏ। ଟିକେ ଥକା ବି ଲାଗୁଛେ।
କଣ୍ଟିନ୍ୟୁ ଟିକେ କଥା ହେଲା ବେଲେ ଟିକେ ଥକା ବି ଆସିଯାଉଛେ, ମାନେ ଥକାଟା ଲାଗୁଛେ। ହଁ, ୱିକନେସ୍ ବହୁତ ଲାଗୁଛେ। ଆଉ ହେନ୍ତେ ମୋର୍ ଆଉ କିଛି ବି ସିମ୍ପଟମ୍ ନାଇଁନ, ଯେନ୍ତାକି ତାର୍ ପରେ ଫିଭର୍ ହେବାରଟା କି ଆଉ ବେଶୀ ମାନେ 100 ଉପରେ ଫିଭର୍ ହେବାରଟା, ହେନ୍ତା କିଛି ବି ନାଇଥାଇ, କାହିଁକି ମୋରଟା ମୋର୍ ବହୁତ ହି ମାଇଲ୍ଡ ଥିଲା ଆଉ ମୁଇଁ ମାଇଲ୍ଡରେ ହିଁ ଜାନି ପକାଲି। ହୋମ୍ କ୍ୱାରେଣ୍ଟାଇନ୍ରେ ଅଛୁ, ପୁରାପୁରି 17 ଡେଜ୍ ଲାଗି ଅଛୁ। ଆଉ ଡୋର୍ ତ ପୁରାପୁରି ସବୁବେଲେ ବନ୍ଦ, ଖାଲି ଗଲା ଆସିଲା ବେଲାକେ ଯାହା ଖୋଲା ହଉଛେ। ଆଉ ଯେତେବେଲେ ଛୁଆମାନେ ଶୋଇ ପଡ଼ସନ୍, ମୁଇଁ ଟିକେ ବାହାରସି ଆଉ ବାହାରିକରି କିଛିଟା ଯଦି ଛୋଟ ମୋଟ କାମ ଥିବା, ପୁରା ଗ୍ଲୋଭ୍ସ ଲଗେଇକରି କରବାର୍ ପଡ଼୍ସି। କାଁ କର୍ମା, ଏନ୍ତା ଟାଇମ୍ ଥି କେହି କାମ କରବାର୍ ଲାଗି ବି ତ ନେଇ ଆସନ୍ ନା, ଆଉ କାହାକେ ନେଇ ବି ରଖବାର୍ କଥା ଇ ଟାଇମ୍ ଥି, ନିଜ ଯେତେବେଲେ ଆମେ ଅସୁବିଧାରେ ଅଛୁ, କାହିଁକି ଜଣେକେ ଫିର୍ ଅସୁବିଧା ବି ଆମେ କାହିଁକି ଦେମା? ତ ସେଥିର୍ଲାଗି ତ ଏମିତି କରି କରି ମୋର୍ 6 ଡେଜ୍ ସରବାର୍କେ ଗଲାନ। ଆଉ ଏବେ ବାଜି ଯାଇଛେ ରାତିର୍ 9, ଆଉ ମୁଇଁ ଏବେ ଏଇଟା ଭିଡ଼ିଓ ବନଉଛେ ଆଉ ଆପଣମାନଙ୍କ ସାଙ୍ଗେ ଫେର୍ ସେୟାର ବି କର୍ମି। ତ ଏଇଟା ହିଁ ଥିଲା ମୋର୍ 6 ଦିନର ଛୋଟ ମୋଟ ଜର୍ଣ୍ଣି। ଇନ ହିଁ ବସିକିରି ଖାଉଛେ, ଇନ ହିଁ ମାନେ ପୁରା ହୋଲ୍ ଡେ ଇନ ହିଁ କହିଲେ ଚଲେ, ଗୋଟେ ରୁମ୍ରେ, ଗୋଟେ କ୍ୱାରେଣ୍ଟାଇନ୍ ରୁମ୍, କାଁ କର୍ମା। ତ ଇନ ହିଁ ଆମେ ମିଷ୍ଟର ସାଙ୍ଗେ ବସିକି ଯାହା ଟିକେ ମାନେ କଥାବାର୍ତ୍ତା। ଆଉ କାଁ କର୍ମା, ଛୁଆମାନେ ଅଛନ୍ ତ ଛୁଆମାନଙ୍କ ସାଙ୍ଗେ ଭିଡ଼ିଓ କଲ୍ରେ କଥା ହେସୁଁ। ସେମାନେ ସେ ରୁମ୍ରେ ଅଛନ୍ ଆର୍ ଆମେ ଇଆଡ଼େ ଥାଇକରି ବି। ତ ହେନ୍ତି ହିଁ ଚାଲିଛେ। ତ ଯଦି କିଛି ଭୁଲି ଯାଇଥିମି ସେୟାର କରବାର୍ ଲାଗି 6 ଦିନରଟା ବୋଲେ ଫେର୍ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି ନିଶ୍ଚୟ, ଠିକ୍ ଅଛି। ଆଉ ଫଟୋ ମାନେ ଉଠେଇ ଉଠେଇକି ରଖି ନେଇ ପାରି, କାଁ କରିକି ଯେନ୍ ମୋର୍ ଲଞ୍ଚ ଖାଉଥିଲି କି ଡିନର୍ ଖାଉଥିଲି, କାଁ କରି ନା ହେତ୍କି ବେଲାକେ ଏତ୍କି ମାଇଣ୍ଡ ବି ନେଇ ହଉଥାଏ। କାଁ କରି ଛୁଆମାନଙ୍କ ଲାଗି ମୋତେ ବହୁତ ହି ଖରାପ ଲାଗୁଥିଲା। ଆମେ ଇନ ଖାଉଥିଲୁ, ଛୁଆମାନେ ସିଆଡ଼େ, ଆଉ ମୋତେ ଭଲ ନାଇଁ ଲାଗେ। ମୋତେ କାଁ କରି ମୋର୍ ଜୀବନ, ମୋର୍ ଦୁନିଆ ହିଁ ମୋର୍ ଛୁଆ ଦୁଇଟା। ତ କିନ୍ତୁ କାଁ କର୍ମା, ଏବେ ବିଲକୁଲ ବି ନେଇ ହେଇପାରବାର୍ ବେଲେ ମୋର ସେତ୍କି ଲାଗି ମାଇଣ୍ଡ ହିଁ ନେଇ ଥାଇ କି ମୁଇଁ ଗୋଟେ ଫଟୋ ଉଠେଇକି ରଖ୍ତି। ଏବେ ଭାବୁଛେଁ କି ଯେତେବେଲେ ଫାଷ୍ଟ ଶୁଭ ମୋତେ ରାନ୍ଧିକି ଦେଲା, ସେ ଫଟୋ ଉଠେଇଥିତି, ତାର୍ ପଛରେ ଫଟୋ ଉଠେଇଥିତି। କିନ୍ତୁ କାଁ କର୍ମା, ସେତ୍କି ବେଲେ କି ପୁରା ଲଷ୍ଟ ହେଇଯାଇଥିଲା। ମାନେ ଏକ ତ ସକ୍ ବି ହେଇଯାଇଥିଲି, ଆଉ ଦୁଇରେ କିଛି ଭଲ୍ ବି ନାଇଁ ଲାଗୁଥାଇ। ଟିକେ ଟିକେ ହାଲକା ଫିଭର୍ ଥିଲା, ଆଉ କିଛି ସିମ୍ପଟମ୍ ମୋର ଏନ୍ତା ନେଇଥାଇ। କିନ୍ତୁ ଯାହା ବି ହଉ, ବହୁତ ଜଲ୍ଦି ରିକଭର୍ କରୁଛୁ ଆମେ, ସେଟା ହିଁ ସବୁଠୁ ବଡ଼ ଜିନିଷ। ଜଷ୍ଟ ମାନେ ଖାଲି ପାରାସିଟାମଲ୍ ଆଉ ଆଣ୍ଟିବାୟୋଟିକ୍ରେ ହିଁ ଆମେ ରିକଭର୍ କରୁଛୁ। କିଏ ଜାନେ, ଦେଖୁ ଆଗ୍କେ ବି କାଣା ହେଇପାରେ କି ନେଇ ହେଇପାରେ, କହି ନାଇପାରେ। କିନ୍ତୁ ଅବ୍ ତକ୍ ତ ସବୁ କିଛି ଠିକ୍ ଅଛେ, ପଲ୍ସ ରେଟ୍ ଠିକ୍ ଅଛେ, ଆମର୍ ଅକ୍ସିଜେନ୍ ଲେଭେଲ୍ ବି ଠିକ୍ ଅଛେ, ଆଉ ଖାନା ପିନା ବି ଠିକ୍ ଅଛେ, ସବୁ କିଛି ଠିକ୍ ଚାଲିଛେ। ଆଉ ଆମର ରିଲେଟିଭ୍ସ କିଛି ଜଣ ଅଛନ୍, ଯେନ୍ମାନେ କି ଆନିକରି ସେମାନେ ଦେଇ ଦେଇକରି ବି ଯାଉଛନ୍। ତ ହେନ୍ତେ କରିକରି ଆଜିକା ଏଇଟା 6 ଡେ କମ୍ପ୍ଲିଟ୍ ହେବାର୍ ଲାଗି ଯାଉଛେ। ତ ଚାଲୁନ୍ ଫେର୍ ଆଉ।